ଘର ସଂଖ୍ୟା ଦେଖ। ଆଜି ଓଡ଼ିଶାକୁ କ'ଣ କରାଯାଉଛି? 4 ବର୍ଷ ହେଇଗଲା, 4 ବର୍ଷ ଭିତରେ ଗୋଟିଏ ବି ଘର ଦେଲେ ନାହିଁ। ପୁରୀ ଜିଲ୍ଲା ଛାରଖାର ହେଇଗଲା ଫନିରେ।
ଆମ ଦଳର ସଭାପତି ତଥା ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଓଡ଼ିଶାର ସମସ୍ତ ବ୍ଲକରେ ଆଜି ଯେଉଁ ଚାଉଳ ଗରିବ ଲୋକଙ୍କୁ ଦିଆଯାଉଥିଲା, ସେଥିରୁ 5 କେଜି ଚାଉଳ ଆଜି କଟାଯାଇଛି ଏବଂ ପ୍ରାୟ 20,000 କୋଟି ଟଙ୍କାର ଚାଉଳ ଆଜି ଏଫ୍ସିଆଇ ଗୋଦାମ ଭିତରେ ପଡ଼ିକିରି ମଧ୍ୟ ବି ରହିଛି। ତାରି ପ୍ରତିବାଦରେ କେନ୍ଦ୍ର ସରକାର ଓଡ଼ିଶା ପ୍ରତି ଯେଉଁ ଅନ୍ୟାୟ ଏବଂ ଯେଉଁ ଅତ୍ୟାଚାର, ତାର ପ୍ରତିବାଦରେ ଆଜି ମଧ୍ୟ ବି ଆମେ ସତ୍ୟବାଦୀ ଏବଂ କଣାସ ଦୁଇଟି ବ୍ଲକରେ ବିଜୁ ଜନତା ଦଳ ଆଜି ସେ ଆନ୍ଦୋଳନ କରିଛି ଏବଂ ଆମର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆଜି ଆମେ ମେମୋରାଣ୍ଡମ୍ ବିଡ଼ିଓଙ୍କୁ ଦେଇଛୁ, ବିଡ଼ିଓ ପଠାଇବୁ। ଏବଂ ଯେହେତୁ ଓଡ଼ିଶା ହେଉଛି ଚାଷୀମାନଙ୍କର ରାଜ୍ୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀକୁ ସବୁବେଳେ ପ୍ରାଧିକରଣ ଦେଇଛନ୍ତି, ତେଣୁ ଚାଷୀଙ୍କ ପାଇଁ ଏ ଲଢ଼େଇ ବ୍ଲକ ସ୍ତରରେ ହେଇଛି, ଗତକାଲି ମଧ୍ୟ ପଞ୍ଚାୟତ ସ୍ତରରେ ହେଇଛି, ତାପରେ ଆମେ ଗାଁକୁ ଯିବୁ।